ତେଣୁ ଭଗବାନଙ୍କୁ ସବୁ ରୂପରେ ଦେଖିବା ପାଇଁ ଭକ୍ତ ବ୍ୟାକୁଳ ହେଉଛି। ଭଗବାନଙ୍କୁ ଦେଖିବା ପାଇଁ ରଥରେ ବ୍ୟାକୁଳ ହେଉଛି ଭକ୍ତ। ତେଣୁ ଦୂର ଦୂରାନ୍ତରୁ ଛୁଟି ଆସିଛି, କେମିତି ଆଜି ସେ ତାକୁ ଟିକେ ଭଗବାନଙ୍କୁ ଦର୍ଶନ କରିବ। ମନ୍ଦିରରେ ସେ ସୁବିଧା ପାଉନଥିଲା, ମନ୍ଦିରରେ ସେ ସୁଯୋଗ ମିଳୁନଥିଲା। ଭଗବାନ ବ୍ୟସ୍ତ ହେଉଛନ୍ତି ଭକ୍ତକୁ ଦେଖିବା ପାଇଁ, ଭକ୍ତ ବ୍ୟସ୍ତ ହେଉଛି ଭଗବାନଙ୍କୁ ଦେଖିବା ପାଇଁ। ଇଏ ହେଉଛି ଅପୂର୍ବ ମିଳନ ଭକ୍ତ ଏବଂ ଭଗବାନଙ୍କର। ଭଗବାନଙ୍କର ଅପୂର୍ବ ଲୀଳା। ମନ୍ଦିର ଭିତରେ ରହି ରହି ସେ ବ୍ୟସ୍ତ ହେଉଛନ୍ତି ସମସ୍ତଙ୍କୁ ପୁଣି କେମିତି ସେ ବଡ଼ଦାଣ୍ଡରେ ଦେଖାଦେବେ। ବଡ଼ଦାଣ୍ଡରେ ଦେଖିବା ପାଇଁ ଆଜି ଭକ୍ତମାନେ ଛୁଟି ଆସୁଛନ୍ତି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ଜନଗହଳି କ୍ରମେ କ୍ରମେ ବଢିବାରେ ଲାଗିଛି। ପହଣ୍ଡି ବିଜେ ହେବେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ, ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଯୋଗମାୟା ସୁଭଦ୍ରା ଆଜି ରଥାରୂଢ଼ ହେବେ। ପୁରୀରେ ତିନି ରଥ ସିନା ଅଛି, କେନ୍ଦୁଝରରେ ଗୋଟିଏ ରଥ ଏବଂ ଗୋଟିଏ ରଥରେ ଏଇ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ସୁଦର୍ଶନ, ଭଗବାନ ଜଗନ୍ନାଥ ନିଜର ଜନ୍ମ ସାର୍ଥକ ମଣିବ। ତେଣୁ ଯୁଗ ଯୁଗାନ୍ତର ଏଇ ଭଗବାନଙ୍କର ଲୀଳା ଏଇଭଳି ଚାଲି ଆସିଛି। ଭଗବାନ ଭକ୍ତକୁ କହୁଛନ୍ତି, ହେ ଭକ୍ତ, ତୁ ସିନା ବ୍ୟାକୁଳ ହେଉଛୁ ମତେ ଦେଖିବା ପାଇଁ, ମୋ ମନ ବି ବ୍ୟାକୁଳ ହେଉଛି ତୋତେ ଦେଖିବା ପାଇଁ। ତେଣୁ ମୁଁ ଦେଖିବି ଭକ୍ତ ମୋର କେତେ ବ୍ୟାକୁଳ ହୋଇ ମତେ ଡାକୁଛି। ଯେଉଁ ଭକ୍ତ ମତେ ଯେତେ ବ୍ୟାକୁଳ ହୋଇ ଡାକେ, ମୁଁ ତାର ମନ କଥା ସେତିକି ବୁଝେ, ମୁଁ ତାର ଦୁଃଖକୁ ସବୁ ଲାଘବ କରିଦିଏ, ମୁଁ ତାର ସମସ୍ତ ଦୁଃଖକୁ ହରଣ କରିନିଏ। ତେଣୁ ମୁଁ ପରା ସେଥିପାଇଁ କରୁଣାର ସିନ୍ଧୁ, ମୁଁ କରୁଣା ନିଧି। ତେଣୁ ମତେ ଯିଏ କରୁଣାର ଭାବ ନେଇ ମୋତେ ଯିଏ ଡାକିବ, ମୁଁ ତାକୁ ସେଇ କରୁଣା ନିଶ୍ଚିତ ଭାବରେ ପ୍ରଦାନ କରିବି, ମୁଁ ତାର ସମସ୍ତ ଦୁଃଖକୁ ଦୂର କରିଦେବି। ତେଣୁ ଭକ୍ତ ସେଇଥିପାଇଁ ଭଗବାନଙ୍କ ନିକଟକୁ ଆଜି ଚାଲି ଆସିଛି। ଭଗବାନଙ୍କୁ ଦେଖିବ, ସେଇ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବ। ସେ ଭଗବାନ ଜଣେ, ସେ ହିଁ ଜଗନ୍ନାଥ, ସେ ହିଁ ସବୁ କିଛି। ଯାହାକୁ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଭାବରେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଦେଖୁଛନ୍ତି, ସେ ଜଣେ ହିଁ, ସେ ଏକମାତ୍ର। ତେଣୁ ଏକସ୍ତଦ୍ ବିପ୍ରା ବହୁଧା ବଦନ୍ତି, ସେ ଜଣେ ଏକ ବ୍ରହ୍ମ, କିନ୍ତୁ ବହୁତ ପ୍ରକାର କୁହାଯାଉଛି। ତେଣୁ ଏକହಂ ବହୁଶ୍ୟାମ, ବହୁତ ଭିତରେ ମୁଁ ହଉଛି ଏକ। ତେଣୁ ସେଇ ଏକ ନାଥ, ସେ ହଉଛନ୍ତି ଅନାଥର ନାଥ, ସେ ଜଗତର ନାଥ ଜଗନ୍ନାଥ। ତାଙ୍କୁ କିଏ ସାକାର ବ୍ରହ୍ମ କୁହେ, କିଏ ନିରାକାର ବ୍ରହ୍ମ କୁହେ, କିଏ ତାଙ୍କୁ ଯିଏ ଯେଉଁ
ମାନଙ୍କର ଏଇ ଯୋଉ ଚାରି ଭକ୍ତି ରହିଛି, ଦାସ୍ୟ, ସଖ୍ୟ ଏବଂ ବାତ୍ସଲ୍ୟ ଏବଂ ପ୍ରେମ ଭକ୍ତି। ଚାରି ଭକ୍ତି ମଧ୍ୟରେ ଜଗତରେ ଶ୍ରେଷ୍ଠ ହେଉଛି ପ୍ରେମ ଭକ୍ତି। ପ୍ରେମକୁ ପ୍ରଭୁ ଗ୍ରହଣ କରନ୍ତି ଶ୍ରଦ୍ଧାରେ। ଯୋଉ ସରଳ ପ୍ରେମ, ଯୋଉ ଭଲ ପାଇବା।
ସମସ୍ତଙ୍କୁ କରୁଣା ପ୍ରଦାନ କରିବେ। ତେଣୁ ସମସ୍ତେ ଚାହିଁ ରହିଛନ୍ତି।